Hello everyone, welcome back to Adarsh Classes. ବର୍ତ୍ତମାନ ତୁମର ସମୟ ଆସିଯାଇଛି କଲେଜରେ ଆଡ଼ମିସନ୍ କରିବାର। ତ ଏବେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ କି ସାର୍, ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ? ତ ଚାଲନ୍ତୁ, ଆଜି ଆମେ ଜାଣିବା +2 ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା +2 ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ତ ଦେଖ, ପ୍ରଥମ ଡକ୍ୟୁମେଣ୍ଟ ତୁମର ହେଉଛି CAF। ହେଲା, CAF ମାନେ କ'ଣ? CAF ହେଉଛି କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମ। ହେଲା, ଯେତେବେଳେ ତୁମର +2 ଅନଲାଇନରେ ଆପ୍ଲାଏ କରିଥିବ, ହେଲା, +2 ଅନଲାଇନରେ ଆପ୍ଲାଏ କଲା ପରେ ତୁମ ଗୋଟେ କ'ଣ 3 ପେଜ୍ ବିଶିଷ୍ଟ ଗୋଟେ ଫର୍ମଟେ ସିଏ ଦେଇଥିବେ। ହେଲା, ଯାହା ପାଖରେ ତୁମେ ଆପ୍ଲାଏ କରିଥିବ, ସିଏ ତିନୋଟି ପେପର ବେସ୍ଡ କ'ଣ ଗୋଟେ ଫର୍ମଟେ ଦେଇଥିବେ। ସିଏ ହେଉଛି ତୁମର କ'ଣ ଯେ କମନ୍ ଆପ୍ଲିକେସନ୍ ଫର୍ମ। ଆଉ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, CAF ତୁମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ସେକେଣ୍ଡ ଡକୁମେଣ୍ଟ କ'ଣ? ଯେତେବେଳେ ତୁମର ସିଲେକ୍ସନ୍ ଲିଷ୍ଟ ବାହାରିଯିବ, ଯେତେବେଳେ ତୁମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିଯିବ, ବାହାରିଲା ପରେ ତୁମର ପ୍ରୋଫାଇଲ୍ ଯିବ, ହେଲା, samsodisha.in, SAMS Odisha ୱେବସାଇଟ୍ର ତୁମ ପ୍ରୋଫାଇଲ୍ ଯିବ, ସେଠାରେ ଗୋଟେ ଇଣ୍ଟିମେସନ୍ ଲେଟର ଶୋ କରୁଥିବ। ହେଲା, ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ କରିଦେବ, ତାକୁ ପ୍ରିଣ୍ଟ କରିକି ନେଇକି ଯିବ। ବୁଝା ପଡ଼ିଲା? CAF ଆଉ ଇଣ୍ଟିମେସନ୍ ଲେଟର ଏ ଦୁଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଯଦି ଏ ଦୁଇଟି ନଥିବ, ତୁମକୁ ଜଏନ୍ କରିବା ପାଇଁ ଦେବେନି। ସେଥିପାଇଁ CAF ଆଉ ଇଣ୍ଟିମେସନ୍ ଲେଟରକୁ, CAFକୁ ବର୍ତ୍ତମାନଠୁ ସାଇଟ୍ କରି ରଖିଥିବ ଆଉ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିକି ଦୁଇଟି ଯାକ ନେଇକି ଯିବ। ହେଲା, ତାହା ସହିତ ଆହୁରି କେତେକ ଡକୁମେଣ୍ଟର ଲିଷ୍ଟ ମୁଁ କହିବି। ସେ ଡକୁମେଣ୍ଟ ଗୁଡ଼ିକ କ'ଣ କରିବ ନା ଅରିଜିନାଲ ସହ କ'ଣ ଯେ ଗୋଟିଏ ଗୋଟିଏ ଜେରକ୍ସ କପି ନେଇକି ଯିବ। ହେଲା, ଯେଉଁ ଯେଉଁ ଡକୁମେଣ୍ଟ ଏବେ ମୁଁ କହିବି, ସବୁ ଯାକ ଅରିଜିନାଲ ଆଉ ଗୋଟିଏ ଗୋଟିଏ ଜେରକ୍ସ ନେଇକି ଯିବ। ପ୍ରଥମେ ଦେଖିବା essential educational document. Educational document କ'ଣ କ'ଣ ଦରକାର? ଦେଖ, କ୍ଲାସ୍ 10ର ସାର୍ଟିଫିକେଟ୍ ବା ମାର୍କସିଟ୍, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା SLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍। ହେଲା, ଏଇ ତିନୋଟି ତୁମର ସ୍କୁଲ ଥ୍ରୁରୁ ମିଳିଯିବ। ତୁମର ଦଶମ କ୍ଲାସ୍ର ସାର୍ଟିଫିକେଟ୍ ଆଉ ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଯାହାକୁ SLC କୁହାଯାଏ, ତୁମ ସ୍କୁଲରେ ଦିଆଯିବ। ହେଲା, ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ କ'ଣ ତୁମ ସ୍କୁଲରେ ଦିଆଯିବ। ଏଇ ତିନୋଟି ନିହାତି ନେଇକି ଯିବ। ହେଲା, ଏଇ ତିନୋଟିର ଅରିଜିନାଲ ସହ ଗୋଟିଏ ଗୋଟିଏ ଜେରକ୍ସ ନେଇକି ଯିବ। ଠିକ ଅଛି, ଏ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଜେରକ୍ସ ଦରକାର ନାହିଁ, ଏଇଟା ତାକି ଅରିଜିନାଲଟା ରଖିଦେବେ। ହେଲା, ୟାକୁ ଜେରକ୍ସ କାଢ଼ିବନି କି ଏ କଣ୍ଡକ୍ଟ ସାର୍ଟିଫିକେଟକୁ ଜେରକ୍ସ କାଢ଼ିବନି, ମାର୍କ ସିଟ୍ ବି ଅରିଜିନାଲ ରଖିବେନି। ହେଲା, ୟାର ଗୋଟେ ଜେରକ୍ସଟେ ତାକୁ ଦେବାକୁ ପଡ଼ିବ, ସେଥିପାଇଁ ମାର୍କ ସିଟ୍ ଗୋଟେ ଜେରକ୍ସ କାଢ଼ି ଦେଇଥିବ। ଠିକ ଅଛି, ତାପରେ ଆଇଡେଣ୍ଟିଟି ବା ରେସିଡେଣ୍ଟ ଡକୁମେଣ୍ଟ କ'ଣ ଦରକାର? ଦେଖ, ପ୍ରଥମେ ଆଧାର କାର୍ଡ଼। ହେଲା, ଯଦି ଆଧାର କାର୍ଡ଼ ଦଉଛ ତେବେ ୟାକୁ ନେଇକି ଯିବନି। ହେଲା, ଆଧାର କାର୍ଡ଼ ଆଉ କ'ଣ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍। ମୁଁ ଆଗରୁ କହିଥିଲି, ସମସ୍ତେ ଏବେଠୁ ହିଁ ରେସିଡେଣ୍ଟ ଆଉ କ୍ୟାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍, ଏଇ ତିନୋଟି ସାର୍ଟିଫିକେଟ୍ କାଢ଼ିକି ରଖିଦେଇଥିବ। ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍। ଏବେ ତୁମେ କହିବ, ସାର୍, ମୋର ତ ଏଯାଏଁ ଆସିନି, କ'ଣ କରିବି? କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ନାହିଁ, ତେବେ ତମେ ୟାକୁ ନଦେଲେ ମଧ୍ୟ ଚଳିବ। ଜଏନ୍ ହେଇସାରିଲା ପରେ ମାସେ କି 2 ମାସ ଭିତରେ ୟାକୁ କଲେଜରେ ଡିପୋଜିଟ୍ କରିଦେବ। ଠିକ୍ ଅଛି, ଯଦି ନାହିଁ ତେବେ କିଛି ଆବଶ୍ୟକ ନାହିଁ। ତମେ ଜଏନ୍ ହେବାର ମାସେ କି 2 ମାସ ଭିତରେ ୟାକୁ କଲେଜରେ ଦେଇଦେବ, କିନ୍ତୁ ନିହାତି ଦେବ। ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ନିହାତି ଦେବ। ଠିକ୍ ଅଛି, ତାପରେ ଯିବା ଆମେ କ୍ୟାଟେଗୋରୀ। କ୍ୟାଟେଗୋରୀ ଡକୁମେଣ୍ଟ କ'ଣ କ'ଣ? ତମର କ୍ୟାଷ୍ଟ ସାର୍ଟିଫିକେଟ୍, ଯଦି SC, ST, OBC ହେଇଛି, ତେବେ କ'ଣ ଗୋଟିଏ କ୍ୟାଷ୍ଟ ସାର୍ଟିଫିକେଟ୍ ବାହାର କରିଦେଇଥିବ। ହେଲା, SC ST ପିଲାଙ୍କର ତ ପରମାନେଣ୍ଟ, OBC ପିଲା ଗୋଟେ ବାହାର କରିଦେବ। ହେଲା, ତାର ଅରିଜିନାଲ ସହ ଜେରକ୍ସ ଗୋଟେ ନେଇକି ଯିବ। ଡିଜାବିଲିଟି ସାର୍ଟିଫିକେଟ୍, ଯଦି ତମେ ଦିବ୍ୟାଙ୍ଗ ହେଇଛ, ତେବେ ଦିବ୍ୟାଙ୍ଗ ପିଲା କ'ଣ କରିବ? ତାଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍କୁ ନେଇକି ଯିବ। ହେଲା, ସେ ସାର୍ଟିଫିକେଟ୍ ୱିଥ୍ ତା ଜେରକ୍ସ ନେଇକି ଯିବ। ଠିକ୍ ଅଛି, ଆଉ ଅନ୍ୟ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର? ଅନ୍ୟ ଡକ୍ୟୁମେଣ୍ଟ ଦେଖ କ'ଣ କ'ଣ ଦରକାର। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 4ରୁ 6ଟି ପିସ୍। ହେଲା, ବର୍ତ୍ତମାନ ସମୟର ବର୍ତ୍ତମାନର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ହେଲା, ପାଖାପାଖି 4ରୁ 6ଟି, 4ରୁ 6ଟି ନେଇକି ଯିବ। ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର, ତୁମର ଯେଉଁ +2 ଅନଲାଇନରେ ଆପ୍ଲାଏ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲ ଆଉ ଯେଉଁ ଇମେଲ୍ ଆଇଡି ଦେଇଥିଲ, ତାକୁ ନେଇକି ଯିବ। ହେଲା, ସେଇ ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର ନେଇକି ଯିବ। ଠିକ୍ ଅଛି। ତ ତୁମର ତ ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ କେବେ? ଜୁନ୍ 30। ହେଲା, ଜୁନ୍ 30 ତୁମର ଲାଷ୍ଟ ଡେଟ୍। ଆଉ ତୁମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ କେବେ? ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ତୁମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ ଆଉ ଅଗଷ୍ଟ ମାସରେ ତୁମର ଜଏନିଂ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତେବେ ମୁଁ କ'ଣ କ'ଣ ସବୁ ଡକୁମେଣ୍ଟ କହିଲି ଦେଖିଦିଅ। ପ୍ରଥମ ଡକୁମେଣ୍ଟ CAF ହେଲା ଆଉ ଇଣ୍ଟିମେସନ୍ ଲେଟର, ବୁଝା ପଡ଼ିଲା? ତାପରେ class 10 marksheet original with xerox copy, SLC ହେଲା, ଅରିଜିନାଲ ନେଇକି ପଳେଇବେ, character certificate original, Aadhaar card original with xerox copy ହେଲା, ଏଇଟା କିଛି ଆବଶ୍ୟକ ନାହିଁ। କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ତେବେ ତୁମ ପାଖରେ ନେଇକି ଯିବ, ଯଦି ନାହିଁ ତେବେ କିଛି ଆବଶ୍ୟକ ନାହିଁ, ତୁମେ ପରେ ମଧ୍ୟ ଦେଇପାରିବ। ୟାର ମଧ୍ୟ ଅରିଜିନାଲ ଆଉ ଜେରକ୍ସ କପି। ସେମାନଙ୍କୁ ଜେରକ୍ସ ଦେବ, ହେଲା। ଯଦି କିଏ ତୁମକୁ ଅରିଜିନାଲ ମାଗିବେ, ଅରିଜିନାଲ ଦେବନି। ସେମାନେ ଅରିଜିନାଲ ମାଗିବେ, ପୁଣି ଭେରିଫାଇ କରି ତୁମକୁ ଦେଇଦେବେ, ହେଲା। ଡିଜାବିଲିଟି ସାର୍ଟିଫିକେଟ୍ ଯଦି ତୁମର ଅଛି ତେବେ ନେଇକି ଯିବ। ଫଟୋ, 4ରୁ 6ଟି ଫଟୋ ଆଉ ମୋବାଇଲ ନମ୍ବର, ଇମେଲ୍ ଆଇଡି, ଏତିକି ତୁମର ନେଇକି ନିହାତି ଯିବ, ହେଲା। ତ ଏତିକି ଡକୁମେଣ୍ଟ ତୁମର +2 ଆଡ଼ମିସନ୍ ପାଇଁ ଆବଶ୍ୟକ। ତୁମର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯିବ, ସେତେବେଳେ ମୁଁ ତୁମକୁ କହିବି କେମିତି ଦେଖିବ ତୁମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ କାହା କାହା ନାଁ ଆସିଛି, କେମିତି ଦେଖିବ କେଉଁ କେଉଁ କଲେଜ ଆସିଛି, ହେଲା, ଆଉ କେମିତି ଇଣ୍ଟିମେସନ୍ ଲେଟର ନିଜ ମୋବାଇଲରେ ଡାଉନଲୋଡ଼ କରିବ, ସବୁକିଛି ମୁଁ କହିବି, ହେଲା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।